ଜଳବାୟୁ ପରିବର୍ତ୍ତନ କାରଣରୁ 6 ଋତୁରୁ ଏବେ ମାତ୍ର 3ଟି ଋତୁ ଅନୁଭୂତ ହେଉଛି। ହେଲେ ସେଥିରୁ ଏବେ ଶୀତ ଋତୁ ଉଭେଇବାକୁ ବସିଲାଣି। ବର୍ତ୍ତମାନ ନଭେମ୍ବର ମାସ ଚାଲିଥିବା ବେଳେ ରାଜ୍ୟରେ ଶୀତର ଦେଖା ଦର୍ଶନ ନାହିଁ, ଯାହାକୁ ନେଇ ଚଳିତ ବର୍ଷ ମଧ୍ୟ ଏହି ପରିସ୍ଥିତି ଆହୁରି କିଛି ଦିନ ଲାଗି ରହିବ ବୋଲି ପାଣିପାଗ ବିଜ୍ଞାନୀମାନେ ଆକଳନ କରିଛନ୍ତି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ନଭେମ୍ବର ମାସ ପାଇଁ ହୋଇଥିବା ଆକଳନରେ କୁହାଯାଇଛି ଯେ ନଭେମ୍ବର ମାସରେ ଓଡ଼ିଶା ସମେତ ସାରା ଦେଶରେ ରାତିର ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ। ଉପକୂଳବର୍ତ୍ତୀ ଓ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ଅପେକ୍ଷାକୃତ ଅଧିକ ରହିବ। ସେହିପରି ନଭେମ୍ବର ମାସରେ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟର ବିଭିନ୍ନ ସମୟରେ ବର୍ଷା ହେବ। ବିଶେଷ କରି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ପ୍ରକୋପ ଅଧିକ ରହିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକଙ୍କ ଆକଳନ ଅନୁସାରେ ବର୍ତ୍ତମାନ ଗ୍ରୀଷ୍ମମଣ୍ଡଳୀୟ ପ୍ରଶାନ୍ତ ମହାସାଗରରେ ଜଳପତନର ତାପମାତ୍ରା ସ୍ୱାଭାବିକଠାରୁ 1.5 ଡିଗ୍ରୀ ଅଧିକ ରହିଛି। ଏହା ସହିତ ଏଲ୍ ନିନୋ ଶକ୍ତିଶାଳୀ ରହିବା ସହିତ ଏହି ପ୍ରକ୍ରିୟା ଆସନ୍ତା ବର୍ଷ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଜାରି ରହିବାର ଆଶଙ୍କା ରହିଛି। ବିଶେଷ କରି ଡିସେମ୍ବର ଓ ଜାନୁଆରୀ ମାସରେ ରାଜ୍ୟରେ ସବୁଠାରୁ ଅଧିକ ଥଣ୍ଡା ଅନୁଭୂତ ହେଉଥିବା ବେଳେ ଚଳିତ ବର୍ଷ ଏଥିରେ ବିଲକ୍ଷଣ ଦେଖାଦେବ। ଭାରତ ମହାସାଗର ଡାଇପୋଲ ସକାରାତ୍ମକ ରହିଥିବା ବେଳେ ଆସନ୍ତା 2 ମାସ ପରେ ଏହା ଦୁର୍ବଳ ହୋଇପାରେ। ଏହାଦ୍ୱାରା ଚଳିତ ବର୍ଷ ଶୀତ ଋତୁରେ ଅର୍ଥାତ୍ ନଭେମ୍ବର ଠାରୁ ଫେବୃଆରୀରେ ତାପମାତ୍ରା ଅଧିକ ରହିବ। ଏହାଦ୍ୱାରା ରାଜ୍ୟରେ ଶୀତ କମ୍ ଅନୁଭୂତ ହେବ। ଡିସେମ୍ବର ଓ ଜାନୁଆରୀ ମାସରେ ସବୁଠାରୁ ଅଧିକ ବିଲକ୍ଷଣ ଦେଖାଯିବ ବୋଲି କୁହାଯାଇଛି। Bureau report, Samay live.